ଆପଣ ତ ଜାଣିଛନ୍ତି, ଆମାଜନ ଜଙ୍ଗଲ ସାରା ପୃଥିବୀକୁ 20% ଅକ୍ସିଜେନ୍ ପ୍ରଡ୍ୟୁସ୍ କରୁଛି। ତେଣୁ ଏହି ଜଙ୍ଗଲକୁ ପୃଥିବୀର ହୃତ୍ପିଣ୍ଡ ବି କୁହାଯାଏ। ଖାଲିଟାରେ ଏହି ଜଙ୍ଗଲକୁ ରହସ୍ୟମୟ ଜଙ୍ଗଲ କୁହାଯାଏ ନାହିଁ। ଏଠି ଏମିତି ବି ନଦୀ ଅଛି, ଯେଉଁଠିକି ବର୍ଷ ସାରା ପାଣି ଫୁଟୁଥାଏ। ଏହା ପଛରେ କାରଣ କ'ଣ ରହିଛି, ତାହା ତ ଆଜି ବି ରହସ୍ୟ ହୋଇ ରହିଛି। ଆଉ ଏହି ପାଣିର ତାପମାତ୍ରା କୌଣସି ସାଧାରଣ ତାପମାତ୍ରା ହୋଇନଥାଏ, ବରଂ 100 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଖାଲି ଏତିକି ନୁହେଁ, ଏହି ଜଙ୍ଗଲରେ ଏମିତି କିଛି ଜୀବ ଦେଖିବାକୁ ମିଳିଯିବେ, ଯେଉଁମାନେ କି ବହୁତ ଭୟାନକ ଆଉ ଖତରନାକ ହୋଇଥାନ୍ତି। ଆଉ କିଛି ଜୀବ ଏମିତି ବି ଅଛନ୍ତି, ଯେଉଁମାନଙ୍କ ବିଷୟରେ ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ କିଛି ପ୍ରମାଣ ନାହିଁ। ତ ଆସନ୍ତୁ ଡିସ୍କସ୍ କରିବା ଏହି ଆମାଜନ ଜଙ୍ଗଲରେ ରହୁଥିବା କିଛି ଭୟାନକ ଆଉ ଖତରନାକ ଜୀବମାନଙ୍କ ବିଷୟରେ। ଜାଏଣ୍ଟ ଅଟର। ଜାଏଣ୍ଟ ଅଟର ଦେଖିବାକୁ ଯେତିକି ସୁନ୍ଦର ଆଉ କ୍ୟୁଟ୍ ଲାଗୁଛନ୍ତି, ତାଠାରୁ ଅଧିକ ଖତରନାକ ବି ହୋଇଥାନ୍ତି। ଏମାନଙ୍କର ସୁନ୍ଦରତାକୁ ଦେଖି ଭୁଲରେ ଏମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏମାନେ ଭୋକରେ ଥିଲେ କାହାକୁ ବି ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଏମାନେ ଏତେ ଖତରନାକ ହୋଇଥାନ୍ତି କି ବେଳେବେଳେ କୁମ୍ଭୀର ଆଉ ଆନାକୋଣ୍ଡାମାନଙ୍କର ବି ଶିକାର କରିବାର ଦେଖାଯାଇଛି। ଖାଲି ଏତିକି ନୁହେଁ, ଏମାନେ ଚିତାବାଘକୁ ବି ଆଟାକ୍ କରିବା ପାଇଁ ପଛାନ୍ତି ନାହିଁ। କ୍ୟାଣ୍ଡିରୁ। କ୍ୟାଣ୍ଡିରୁ ଆମାଜନ ଜଙ୍ଗଲରେ ମିଳୁଥିବା ସବୁଠୁ ଖତରନାକ ମାଛ ମଧ୍ୟରୁ ଗୋଟିଏ। ଦେଖିବାକୁ ଛୋଟ ଲାଗୁଥିଲେ ବି ଏମାନେ ବହୁତ ଖତରନାକ ହୋଇଥାନ୍ତି। ଯଦି ଆପଣ ଆମାଜନ ନଦୀରେ ଗାଧୋଇବା ପାଇଁ ଚାହୁଁଛନ୍ତି, ସାବଧାନ ହେଇଯାଆନ୍ତୁ, କାହିଁକିନା ଏମାନେ ଡାଇରେକ୍ଟଲି ଆଟାକ୍ ନ କରି ମଣିଷର ବଡି ଭିତରକୁ ଚାଲିଯାଆନ୍ତି। ପ୍ରଥମେ ତ କିଛି ବି ଜଣାପଡ଼େ ନାହିଁ, କିନ୍ତୁ ସମୟ ବିତିବା ସହିତ ବହୁତ ଯନ୍ତ୍ରଣା ହେବାକୁ ଲାଗେ। ଆଉ ଠିକ୍ ସମୟରେ ଚିକିତ୍ସା ନ ମିଳିଲେ ମଣିଷର ଜୀବନ ବି ଚାଲିଯାଏ, କାହିଁକିନା ମାନେ ମଣିଷର ଭିତର ଅର୍ଗାନ୍ସକୁ ଆଟାକ୍ କରି ପୁରାପୁରି ଡ୍ୟାମେଜ୍ କରିଦିଅନ୍ତି। ଏମିତି ବହୁତ ସମୟରେ ମଣିଷ ଦେହରୁ ଏମାନଙ୍କୁ ଅପରେସନ୍ କରି ବାହାର କରାଯାଇଛି। ଟାଇଟାନୋବୁଆ। ବନ୍ଧୁମାନେ, ଏବେ ଆପଣ ଭାବୁଥିବେ କି ଟାଇଟାନୋବୁଆ ତ 66 ମିଲିୟନ ବର୍ଷ ପୂର୍ବରୁ ଏହି ପୃଥିବୀରୁ ବିଲୁପ୍ତ ହୋଇସାରିଛନ୍ତି, ତେବେ କେମିତି ଟାଇଟାନୋବୁଆ ବଞ୍ଚିଥାଇପାରେ? ଏଠାକାର ଆଦିବାସୀମାନେ ଦାବି କରନ୍ତି କି ସେମାନେ ଆନାକୋଣ୍ଡାଠୁ ବି ଅଧିକ ବିଶାଳକାୟ ସାପ ଏହି ଜଙ୍ଗଲରେ ଦେଖିଛନ୍ତି। ବନ୍ଧୁମାନେ, ହେଇଥାଏ କି ଟାଇଟାନୋବୁଆ ବିଲୁପ୍ତ ହୋଇନାହିଁ ଆଉ ଏହି ଘଞ୍ଚ ଜଙ୍ଗଲରେ କେଉଁଠି ଲୁଚି ରହିଛି। ଯେହେତୁ ଆମାଜନ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲୋର କରାଯାଏ ନାହିଁ, ତେଣୁ ଏହାର ସଠିକ୍ ପ୍ରମାଣ କେହି ବି ଦେଇପାରିବେ ନାହିଁ। ଯଦି ଆପଣ ଦୁନିଆର ସବୁଠାରୁ ବଡ଼ ସାପ ଟାଇଟାନୋବୁଆ ବିଷୟରେ ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇଲେକ୍ଟ୍ରିକ୍ ଇଲ୍। ଯଦି ଆପଣ କେବେ ଆମାଜନ ଜଙ୍ଗଲକୁ ବୁଲିବାକୁ ଯାଉଛନ୍ତି, ସବୁଠୁ ଆଗ ଏହି ମାଛଠୁ ଦୂରେଇ ରୁହନ୍ତୁ, କାହିଁକିନା ୟାର ଗୋଟେ ଝଟକା ଆପଣଙ୍କ ମୃତ୍ୟୁର କାରଣ ବନିପାରେ। ଆମାଜନ ନଦୀରେ ମିଳୁଥିବା ଏହି ଇଲେକ୍ଟ୍ରିକ୍ ଇଲ୍ର ସାଇଜ୍ 2ରୁ 3 ମିଟର ପର୍ଯ୍ୟନ୍ତ ହୋଇଥାଏ ଆଉ ଓଜନ 20 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସାପ ଭଳି ଦେଖାଯାଉଥିବା ଏହି ମାଛ ନିଜ ବଡିରୁ 660 ଭୋଲ୍ଟ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରନ୍ତି। ଏମାନେ ନିଜ ଭିତରେ କଣ୍ଟାକ୍ଟ କରିବା ପାଇଁ ଆଉ ଶିକାରକୁ ମାରିବା ପାଇଁ ଏହି କରେଣ୍ଟକୁ ବ୍ୟବହାର କରନ୍ତି। ଆଉ ଯଦି ଏହି କରେଣ୍ଟକୁ ଷ୍ଟୋର କରାଯାଏ, ତାହେଲେ 10ଟି ଘରେ ଆରାମରେ ଲାଇଟ୍ ଜଳାଇ ପାରିବେ। ବନ୍ଧୁମାନେ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଏମିତି ଜୀବମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।